ଡେଡିକେଟେଡ୍ ହ୍ୟାଜାର୍ଡ ଲ୍ୟାମ୍ପ ଅଲସୋ ଆପଣଙ୍କୁ ମିଳିଯାଉଛି।
ଗ୍ୟାରେଣ୍ଟି ସେଇଟା।
ଅଛି, କ୍ରୁଜ୍ କଣ୍ଟ୍ରୋଲ ଅଛି।
ସବୁ ଗାଡ଼ିରେ ଲିଥିୟମ୍ ବ୍ୟାଟେରୀ ଆଡ଼୍ କରିପାରିବେ, ମାଇଲେଜ୍ ବି ବଢ଼େଇ ପାରିବେ। ମାଇଲେଜ୍ ଆମର ଟପ୍ ମାଇଲେଜ୍ ରହୁଛି 200।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଇଭି କ୍ଷେତ୍ରରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ସମସ୍ତେ ପ୍ରାୟ ଇଲେକ୍ଟ୍ରିକ୍ ସ୍କୁଟର ପାଇଁ ଚାହୁଁଛନ୍ତି। ଇଲେକ୍ଟ୍ରିକ୍ ବାଇକ୍ ତ ଅଲରେଡ଼ି ମାର୍କେଟକୁ ଆସିବା ଉପରେ ରେଡ଼ି ହେଇଗଲାଣି। ଆପଣଙ୍କୁ ଗୋଟେ ନୂଆ ବ୍ରାଣ୍ଡ ଆଜି ମୁଁ ଦେଖେଇବି। ଅଲରେଡ଼ି ଏଇ ଜାଗାରେ ଆମେ ପ୍ରିଭିୟସଲି ମଧ୍ୟ ଗୋଟେ ଇଭିର ସୁଟ୍ କରିଥିଲେ। ସୋ କ'ଣ ସେ ବ୍ରାଣ୍ଡ, ଆର ରେଞ୍ଜ କେତେ ରହିବ, ଆପଣଙ୍କୁ କଷ୍ଟ କେତେ ପଡ଼ିବ, କେଉଁଠୁ ଆପଣ କିଣିବେ, ପୁରା ଡିଟେଲରେ ଜାଣିବା ପାଇଁ ମୁଁ ସୋରୁମ୍ର ଓନର୍ ଯିଏ ଅଛନ୍ତି ତାଙ୍କୁ welcome କରିବି। ନମସ୍କାର ଭାଇ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ଭଲ ଅଛି। ବହୁତ ଦିନ ପରେ ଦେଖା ହେଲା। ଆଚ୍ଛା, ଆମେ ଇଏ ସବୁ କ'ଣ ନୂଆ ବ୍ରାଣ୍ଡ ଆଣିଛନ୍ତି ନା କ'ଣ?
ଏଇଟା ନୂଆ ବ୍ରାଣ୍ଡ ଆସିଛି ଜେଲିଓ କମ୍ପାନୀର। କମ୍ପାନୀ 3 ବର୍ଷ ହେଇଗଲାଣି ଅଲରେଡ଼ି ମାର୍କେଟରେ।
ଭଲ ଭଲ ମଡ଼େଲ ସବୁ ତ ଅଛି, ମୁଁ ଦେଖିଲି ମାର୍କେଟରେ। ଆଚ୍ଛା, ଟିକେ ସମୟ ଯଦି ବାହାର କରନ୍ତେ, ଆମେ ପୁରା ମଡ଼େଲ ଗୁଡ଼ାକ ସବୁ ଟିକେ ଦେଖି ଠିକ୍ ଅଛି, ତାହେଲେ ଆସନ୍ତୁ ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା।
ନିଶ୍ଚୟ।
ଦେଖିବା କ'ଣ ସବୁ ମଡ଼େଲ ରହୁଛି, କଷ୍ଟ କେତେ ରହିବ, ଡିଟେଲରେ ସାର୍ଙ୍କ ଠାରୁ ଆମେ ଇନଫର୍ମେସନ୍ ନେବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ସୋ ଯେମିତି ଆମେ କଥା ହେଉଥିଲେ ଜେଲିଓ ବିଷୟରେ, ସୋ ଏଇଠି ଦୁଇଟା ମଡ଼େଲ ଆମେ ଦେଖୁଛେ। ଫାର୍ଷ୍ଟ ଯେଉଁ ମଡ଼େଲଟି ରହିଛି, ଏଥିରେ ଆପଣ ଦେଖୁଥିବେ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଛି, LED DRL ରହିଛି, LED ବ୍ଲିଙ୍କର୍ସ ଅଲସୋ ଆପଣଙ୍କୁ ମିଳୁଛି ଏବଂ ଡେଡିକେଟେଡ୍ ହ୍ୟାଜାର୍ଡ ଲ୍ୟାମ୍ପ ଅଲସୋ ଆପଣଙ୍କୁ ମିଳିଯାଉଛି। ଆପଣଙ୍କର ଗ୍ଲୋସି ବ୍ଲାକ୍ ଫିନିଶ୍ରେ ଗାଡ଼ିଟି ରହୁଛି, ଯେଉଁଥିରେ ଆପଣଙ୍କୁ ୟେଲୋ କଲର୍ର ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ସୋ ଭାଇଙ୍କ ଠାରୁ ବୁଝିବା କ'ଣ ଏ ମଡ଼େଲ ରହିଛି, ଆର ଚାର୍ଜିଂ ଟାଇମ୍ କେତେ କ'ଣ ରହୁଛି।
ଆ ମଡ଼େଲ ନାଁ ରହୁଛି ZX plus. ଇଏ ଆସୁଛି ଆପଣଙ୍କୁ 70 କିଲୋମିଟର ବାଗିଆ ଆସିବ ରେଞ୍ଜ ୟାର। ପ୍ରାଇସ୍ ରହିବ 76। ସୋ ଆପଣଙ୍କର ଚାର୍ଜିଂ ଆସିବ 7ରୁ 8 ଘଣ୍ଟା। ଆଉ ବାକି ୟାର ୱାରେଣ୍ଟି ରହିବ ଆପଣଙ୍କୁ 2 ବର୍ଷ ଲେଖା ମଟର ଉପରେ, ଚେସିସ୍ ଉପରେ ଆଉ କଣ୍ଟ୍ରୋଲ ଉପରେ 2 ବର୍ଷ ୱାରେଣ୍ଟି ରହିବ। ବର୍ଷେ ରହିବ ଆମର ବ୍ୟାଟେରୀ ଉପରେ ଗ୍ୟାରେଣ୍ଟି ସେଇଟା।
ଓକେ, ସେକେଣ୍ଡ ମଡ଼େଲଟି କ'ଣ ରହୁଛି?
ସେକେଣ୍ଡ ମଡ଼େଲଟା ରହୁଛି ଆମର ଲେଜେଣ୍ଡର ପ୍ଲସ୍, ଯାହାର ଏକା ଜିନିଷ ସେମ୍ ରହୁଛି, 60 ଭୋଲ୍ଟ ଅନୁସାରେ। ଇଏ ଆପଣଙ୍କର 70 ମାଇଲେଜ୍ ଦେବ। ଆପଣଙ୍କର ଇଏ ଚାର୍ଜିଂ ପଏଣ୍ଟ ସେମ୍ ରହିବ, 7ରୁ 8 ଘଣ୍ଟା ଫୁଲ୍ ଚାର୍ଜ ରହିବ। ଫୁଲ୍ ଚାର୍ଜ ହେଇଯିବ 7ରୁ 8 ଘଣ୍ଟାରେ।
କେତେ ଦାମ ଆସିବ?
ଆର ଦାମ ଆସିବ 73 ଅଛି କଷ୍ଟ।
ଟପ୍ ସ୍ପିଡ଼ କେତେ ଆସିବ?
ଟପ୍ ସ୍ପିଡ଼ ଆର ପଳେଇ ଆସିବ 40ରୁ 45 ବିଘା ଟପ୍ ସ୍ପିଡ଼ ଆସିବ।
ଆଚ୍ଛା, ଯେମିତି ଆମେ କଥା ହେଉଥିଲେ, ଏଇ ମଡ଼େଲଟା କହିଲେ କେତେରୁ ଷ୍ଟାର୍ଟ ହେଉଛି, ପ୍ରଥମ ମଡ଼େଲଟି?
ଏଇଟା 76।
76। ଆଚ୍ଛା, ଏଥିରେ କହୁଥିଲେ ଆମେ ଯେ ଅଛି କ୍ରୁଜ୍ କଣ୍ଟ୍ରୋଲ ଅଛି, ସେଇଟା ଟିକେ ଦେଖିବା।
ଆଜ୍ଞା।
ସୋ ମିଟର କନସୋଲ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ମିଟର କନସୋଲ୍ ମିଳିବ, ୱେଲ୍ ଫିନିଶ୍ଡ ମିଳିବ, କିଛି ଖରାପ ନାହିଁ। ଏପଟେ ଭାଇ ଟିକେ ଦେଖିବା କ୍ରୁଜ୍ କଣ୍ଟ୍ରୋଲଟା କେମିତି କ'ଣ ରହୁଛି।
ଏଇଟା ପାର୍କିଂ ଆପଣ ହଟେଇବେ, ଏଇଟା ରହିବ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ। ଏଇଟା ମାରିଦେଲେ ଆପଣ
ସେଟ୍ ଯେତେ କିଲୋମିଟର ଆପଣ ସ୍ପିଡ଼ରେ ସେଟ୍ କରିବେ, ସେ ସେଇ ସ୍ପିଡ଼ରେ ଚାଲିବ। ଓକେ, ଏପଟେ ଆଉ ଗୋଟିଏ ମଡ଼େଲ ରହିଛି। ଏ ମଡ଼େଲ ଭାଇ କ'ଣ ନାଁ କ'ଣ?
ଏଇଟା ରହୁଛି ଇଭା ଇକୋ, ଲୋଏଷ୍ଟ ମଡ଼େଲ ଆମର। ଏଇଟା ଲୋ ମଡ଼େଲଟା ରହୁଛି। ଆର ପ୍ରାଇସ୍ ଆସିବ ଆପଣଙ୍କୁ 50,000, 49,900 ଅଛି ଆଜ୍ଞା। ଆପଣଙ୍କର ଏଇଟା ମାଇଲେଜ୍ ପାଇବେ ଆପଣ 50ରୁ 60। ସ୍ପିଡ଼ ଆପଣଙ୍କୁ ଦେବ 40 ଟପ୍ ସ୍ପିଡ଼। ଆର ସେଇ ଏକା ଜିନିଷ, ଚାର୍ଜିଂ ପଏଣ୍ଟ ଏକା, ଚାର୍ଜ ରହୁଛି ଆମର 7ରୁ 8 ଘଣ୍ଟା ଚାର୍ଜ, ଫୁଲ୍ ଚାର୍ଜ ହେବ। ଲିଡ୍ ବ୍ୟାଟେରୀ, ଆର ଗୋଟେ ବର୍ଷ ଲେଖା ୱାରେଣ୍ଟି, ବାକି ବ୍ୟାଟେରୀ ଉପରେ ବର୍ଷେ ଗ୍ୟାରେଣ୍ଟି।
ରେଞ୍ଜ କେତେ ରହୁଛି କହିଲେ?
ରେଞ୍ଜ ରହୁଛି 50ରୁ 60 କିଲୋମିଟର।
ଆଉ ଗୋଟେ ନେକ୍ସଟ ମଡ଼େଲ ରହୁଛି, ଏଇ ମଡ଼େଲ ବିଷୟରେ ଭାଇଙ୍କ ଠାରୁ ବୁଝିବା। ଏଇଟା କ'ଣ ରହୁଛି?
ଏଇଟା ରହୁଛି ଆମର ଗ୍ରେସି I. Are ମାଇଲେଜ ଆସିବ 70। ଆପଣଙ୍କୁ ଏଇଟା ଦେବ 69ରେ ପଡ଼ିବ। ଆପଣଙ୍କର ଚାର୍ଜିଂ ଟାଇମ୍ ରହିବ 7ରୁ 8 ଘଣ୍ଟା ଫୁଲ୍ ଚାର୍ଜ। ଆର ସ୍ପିଡ଼ ରହିବ ସେଇ 40ରୁ 50। ଆଉ ଆପଣଙ୍କର ଆର ୱାରେଣ୍ଟି ରହୁଛି 2 ବର୍ଷ ଲେଖା ମଟର, କଣ୍ଟ୍ରୋଲର, ଚେଚିସ୍, ବାକି ଗୋଟେ ବର୍ଷ ରହିବ ବ୍ୟାଟେରୀ ଉପରେ ଗ୍ୟାରେଣ୍ଟି।
ରେଞ୍ଜ?
ରେଞ୍ଜ ଆସିଲା 40ରୁ 45, 50 ଏମିତି ଆସିବ ସବୁ। ଆ ଦେହରେ ଚାହିଁଲେ ବି ଆପଣ ଲିଥିୟମ୍ ବ୍ୟାଟେରୀ ଆଡ଼୍ କରି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆମର ସବୁ ଗାଡ଼ିରେ ଲିଥିୟମ୍ ବ୍ୟାଟେରୀ ଆଡ଼୍ କରିପାରିବେ, ମାଇଲେଜ୍ ବି ବଢ଼େଇ ପାରିବେ। ମାଇଲେଜ ଆମର ଟପ୍ ମାଇଲେଜ ରହୁଛି 200। ଆପଣ ଚାହିଁଲେ ଆମର ଷ୍ଟାର୍ଟିଂ 50ରୁ 200 ଯାଏ, ଆପଣ ଯେଉଁ ଚାହିଁବେ ସେମିତି।
ରେଜିଷ୍ଟ୍ରେସନ କ'ଣ କୌଣସି ଗାଡ଼ିର ଆବଶ୍ୟକତା ନାହିଁ?
ରେଜିଷ୍ଟ୍ରେସନ୍ କିଛି ଦରକାର ଆବଶ୍ୟକତା ହିଁ ନାହିଁ, କାରଣ ଆମର ସବୁ ବିନା ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ଗାଡ଼ି ଆସିଲାଣି ମାର୍କେଟକୁ, ଆସ୍ତେ ଆସ୍ତେ ଆସିଯିବ ଆଉ।
ଆଉ ଗୋଟେ ବଢ଼ିଆ ମଡ଼େଲ ଅଛି। ଯଦି ଆପଣ ମାଲପତ୍ର ନେବା ଆଣିବା କରିବାକୁ ଚାହୁଁଛନ୍ତି, ଟିଭିଏସ୍ର ଯେମିତି ସୁପର ଏକ୍ସେଲ୍ ହେଭି ଡ୍ୟୁଟି ରହୁଛି, ସେଇଭଳି ଏଥିରେ ଆପଣ ପ୍ୟାସେଞ୍ଜର ମଧ୍ୟ ନେଇପାରିବେ, ମାଲ ମଧ୍ୟ ନେବା ଆଣିବା କରିପାରିବେ। ସୋ ଆସନ୍ତୁ ଭାଇଙ୍କ ଠାରୁ ପଚାରି ବୁଝିବା, ଏଇ ମଡ଼େଲଟି ଯେଉଁ ରହିଛି ଆର କ'ଣ ପ୍ରାଇସ୍ ରହୁଛି, ଚାର୍ଜିଂ ଟାଇମ୍, ଏସବୁ ଜିନିଷ ବୁଝିବା।
ଆର ସେମ୍ ରହୁଛି ସେମିତି ସେମ୍ 7ରୁ 8 ଘଣ୍ଟା। ଆର ମାଇଲେଜ୍ ଆସିବ ଆପଣଙ୍କୁ 70 କିଲୋମିଟର। ଆର ଆମର ରହୁଛି ସ୍ପିଡ଼ ବି ରହିବ ଆପଣ 40ରୁ 45।
ବାକି ମାଲ ଆର କାପାସିଟି ଅଧିକ ଅଛି, 2.5ରୁ 3 କୁଇଣ୍ଟାଲ ବାଗିଆ କାପାସିଟି ରହୁଛି।
ମାଲ କେତେ ନେଇପାରିବ?
ଆର ଦେହରେ ସିଷ୍ଟମ୍ ରହୁଛି ଟୁ ଇନ୍ ୱାନ୍ ଗାଡ଼ି ନା ଆପଣଙ୍କର ପ୍ୟାସେଞ୍ଜର ୱିଥ୍ ଆମର ଲୋଡ଼ିଂ ବି ରହୁଛି। ପ୍ୟାସେଞ୍ଜର ନେଇପାରିବ, ଲୋଡ଼ିଂ ବି କରିପାରିବେ, ପଛ ସିଟ୍ଟା ଆମର ଟେକା ହେଇପାରିବ।
ଆଉ ନେକ୍ସଟ ମଡ଼େଲ୍ କ'ଣ ରହୁଛି ଭାଇ?
ନେକ୍ସଟ ମଡ଼େଲ୍ ହେଉଛି ଆମର ଗୋଟେ ରହୁଛି ଇଭା ନ୍ୟୁ, ତା ସେକରଟା ଇଭା ନ୍ୟୁ। ସେ ମଡ଼େଲ୍ ଆସିବ ଆପଣଙ୍କୁ 61ରେ ଆସିବ। ଆପଣ ମାଇଲେଜ୍ ଦେବ 60। ଆପଣଙ୍କର ସେଇ charging point same, warranty same, so ଆପଣ ଏ ଗାଡ଼ି ଆରାମସେ ନେଇପାରିବେ।
ଓକେ, ତ ଆପଣ ତ ଦେଖିଲେ ସବୁ ମଡ଼େଲ୍ କେମିତି କ'ଣ ରହିଛି, ପ୍ରାଇସ୍ କ'ଣ ରହିଛି। ସୋ ଆସନ୍ତୁ ଆମେ ଦେଖିବା ଏଇ ସୁନ୍ଦର ସୁନ୍ଦର ମଡ଼େଲ୍ ଯାହା ସବୁ ଥିଲା, ଆକୁ ଆମେ ପରଚେସ୍ କୋଉଠି କରିବା ଭାଇ?
ଆମର ଏଇଟା ରାହାମା ମାର୍କେଟ, ICL gold loan side ରହୁଛି, ନିୟର ବାଇ ICL gold loan.
ଲୋକେସନଟା ଟିକେ। ଆମର କ'ଣ ସୋରୁମ୍ ନାଁ ରହୁଛି?
ଏକେ ମୋଟର୍ସ ରହୁଛି ସୋରୁମ୍ ନା। ନମ୍ବର ରହୁଛି 6371742698।
ଆଉ କେତେବେଳେ ୱାର୍କିଂ ଟାଇମ୍?
ୱାର୍କିଂ ଟାଇମ୍ ରହୁଛି 9:30ରୁ ଆମର ରାତି 7:30 ଯାଏ।
ଆଚ୍ଛା, ଛୁଟି ସପ୍ତାହରେ କେବେ ରହୁଛି?
ଛୁଟି ମାସ ଶେଷ।
ବନ୍ଦ ଅଛି କି?
ନାଇଁ, ସଣ୍ଡେରେ ବନ୍ଦ ନାହିଁ। ଆମର ମାସ ଶେଷ ରବିବାରେ ବନ୍ଦ ରହିବ।